ନମସ୍କାର ସମସ୍ତଙ୍କୁ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ ଆପଣମାନଙ୍କର ଯେଉଁ ଡେଲି କରେଣ୍ଟ ଆଫେୟାର୍ସରେ ଆମେ ଚର୍ଚ୍ଚା ଚଲେଇଛୁ, ସେଥିରେ ଆପଣଙ୍କର ଜୁଲାଇ 2024ର ଆମେ ତୃତୀୟ ସପ୍ତାହର କ୍ଲାସ୍ କରିବୁ। ଆଜିକା ଚର୍ଚ୍ଚା ରହିବ 17ରୁ 22 ଜୁଲାଇ ମଧ୍ୟରେ ଯେଉଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଓଡ଼ିଶା ସହିତ ଆମେ ସମସ୍ତ ୱାର୍ଲଡ, ଇଣ୍ଡିଆ ସମସ୍ତର କ୍ୱେଶ୍ଚନ୍ ଏଇଠି ଡିସ୍କସନ୍ କରିବା। ବାଇଲିଙ୍ଗୁଆଲ କ୍ଲାସ୍ ରହିଥାଏ, ଯେମିତିକି ଆମେ ଓଡ଼ିଆ ସହିତ ଇଂଲିଶରେ ଚର୍ଚ୍ଚା କରିଥାଉ ଆଉ ଓଡ଼ିଶା ନ୍ୟୁଜ୍ର ସମସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ରହିଥାଏ। ତେଣୁ ଆଜିକା ଚର୍ଚ୍ଚା ମଧ୍ୟ ସେଇଭଳିଆ ରହିବ, ଯେମିତିକି ଏବେ ଆପଣଙ୍କର କଣ୍ଟିନ୍ୟୁଅସଲି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଚାଲିଛି। ସମସ୍ତ ଆପଣଙ୍କ ଲେଭେଲରେ ଦେଖିବାକୁ ପାଉଛନ୍ତି ଯେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଚାଲିଛି, ଯେଉଁଥିରେ କରେଣ୍ଟ ଆଫେୟାର୍ସର ନିଶ୍ଚିତ ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ଦେଖିବେ କି ଏଇ ଯେଉଁ ପ୍ରିଭିୟସ୍ ସଣ୍ଡେ ଆପଣମାନଙ୍କର ଗଣା ଗଲା, ସିଏଚ୍ଏସ୍ଏଲ୍ର ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ମଧ୍ୟ ଆପଣ ଦେଖିବାକୁ ପାଇଥିଲେ, ଯେଉଁଥିରେ ଆପଣଙ୍କର ପ୍ରିଲିମିନାରୀରେ ବହୁତ ଗୁଡ଼ାକ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିଥିଲା। ତେଣୁ ସେ କ୍ୱେଶ୍ଚନ୍କୁ ଆପଣମାନେ କୌଣସି ପ୍ରକାର ଛାଡ଼ି ପାରିବେ ନାହିଁ। ତେଣୁ ସମସ୍ତ କ୍ଲାସେସ୍କୁ ଦେଖନ୍ତୁ, ଆପଣଙ୍କ କରେଣ୍ଟ ଆଫେୟାର ଜ୍ଞାନକୁ ଅପଡେଟ୍ କରନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲ ସହିତ ଯୋଡ଼ି ରୁହନ୍ତୁ। ବଢ଼ିବା, ଆଜିକାର ପ୍ରଥମ କ୍ୱେଶ୍ଚନ୍କୁ କ'ଣ ଅଛି ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଇଭଳି ଆସିଲା ଯେ recently which research institute has been launch the One Scientist One Product program? ତ କ'ଣ କହିଲା ଯେ ବର୍ତ୍ତମାନ ଭବିଷ୍ୟତରେ କ'ଣ ହେଇଛି ନା ଆପଣମାନଙ୍କର ୱାନ୍ ସାଇଣ୍ଟିଷ୍ଟ ଆଉ ୱାନ୍ ପ୍ରଡକ୍ଟ ପ୍ରୋଗ୍ରାମ ନାମରେ ଗୋଟିଏ ଆପଣମାନଙ୍କର ଇନିସିଏଟିଭ୍ ଲଞ୍ଚ କରିଛି। ଇଏ କେଉଁ ଅନୁଷ୍ଠାନ କରିଛି, କେଉଁ ଇନଷ୍ଟିଟ୍ୟୁଟ୍ କରିଛି? ଇଏ ହେଉଛି ଆପଣଙ୍କର ICAR। ICAR, that means ଆପଣଙ୍କ Indian Council of Agriculture Research। ତେଣୁ ଏ ଆପଣଙ୍କ ଉତ୍ତର ହେଇଯିବ। ତା ସହିତ ଆମେ ଟିକେ ଆଗକୁ ବଢ଼ିବା, ଏ ବିଷୟରେ ଟିକେ ସମସ୍ତ ଭିଭିଡ ଚର୍ଚ୍ଚା କରିଦେବା। ନିଶ୍ଚିତ ଭାବରେ ଏ ଚର୍ଚ୍ଚା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ବହୁତ କ୍ୱେଶ୍ଚନରେ ଆପଣ ଦେଖିବାକୁ ପାଇବେ ଷ୍ଟାଟିକ୍ ଜିକେ କ୍ୱେଶ୍ଚନ ମଧ୍ୟ ପଚାରୁଛି। ଆପଣଙ୍କ କେବଳ କରେଣ୍ଟ ଆଫେୟାର ନୁହେଁ, ଷ୍ଟାଟିକ୍ ଜିକେ କ୍ୱେଶ୍ଚନ ମଧ୍ୟ ଇନକ୍ଲୁଡେଡ୍ କରିକି ପଚାରୁଛି। ତ ଆଇସିଏଆର ଆପଣମାନଙ୍କର 96ତମ ଯେଉଁଟାକି ଆପଣଙ୍କର ଫାଉଣ୍ଡେସନଟାକୁ ସେ ଅବଜର୍ଭ କରୁଥିଲା, ସେଇଥିରେ ସେଇ ଅବସରରେ ସେ ଏଇଭଳି ଏକ ଇନିସିଏଟିଭକୁ ଲଞ୍ଚ କରିଛି, ଯାହାର ନାମ ହେଲା One Scientist One Product program। ନିଶ୍ଚିତ ଭାବରେ ମନେ ରଖିବେ, 96ତମ ଫାଉଣ୍ଡେସନ ଡେ ଯୋଉଟାକି ଜୁଲାଇ 16ରେ ୟାକୁ ପାଳନ କରାଯାଇଥିଲା, ସେଇ ଅବସରରେ ୱାନ୍ ସାଇଣ୍ଟିଷ୍ଟ ୱାନ୍ ପ୍ରଡକ୍ଟ ପ୍ରୋଗ୍ରାମକୁ ଲଞ୍ଚ କରିଥିଲା। ପ୍ରୋଗ୍ରାମ ଲଞ୍ଚର ଆପଣମାନଙ୍କର ଯୋଉଟା ନାମ କହିସାରିଲିନି। ଆଉ ପ୍ରପର କ'ଣ ଥିଲା, ଏହାର ଉଦ୍ଦେଶ୍ୟ ଥିଲା ଯେ ଏନହାନ୍ସ କରିବା research in agriculture and animal husbandry। ନିଶ୍ଚିତ ଭାବରେ ଏନିମାଲ ହଜବେଣ୍ଡରୀ ଏବଂ କୃଷି କ୍ଷେତ୍ରରେ ଯୋଉଟାକି ତାଙ୍କର ରିସର୍ଚ୍ଚକୁ ଏନହାନ୍ସ କରିବା ପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି। ଏଥିରେ କ'ଣ ହବ କି ତିନି ଆପଣମାନେ ଦେଖିବାକୁ ପାଇବେ ଯେ ନ୍ୟୁ କ୍ରପ୍ ଭେରାଇଟିଜ ଆନାଉନ୍ସ ହେଇଛି ଆପଣମାନଙ୍କର ସେଇଦିନେ। 323 କ୍ଲାଇମେଟ୍ ରେଜିଲିଏଣ୍ଟ ଟାଇପ୍ ଆପଣମାନଙ୍କର ଯୋଉଟାକି ଆପଣଙ୍କର ନୂଆ ଶସ୍ୟ ଆପଣମାନଙ୍କର ତାର ଭେରାଇଟି ସବୁ ଆନାଉନ୍ସ କରାଯାଇଛି। ସେଥିରେ ଆପଣଙ୍କର ଟାଇପ୍ସ 289 ରହିଛି। ନିଶ୍ଚିତ ଭାବରେ 298 ଟାଇପ୍ର ଆପଣମାନଙ୍କର, ଆଉ କ୍ରପ୍ ଭେରାଇଟି ହେଉଛି 323ର। ବାୟୋ ଫର୍ଟିଫାଇଡ୍ ଟାଇପ୍ସ ଆପଣଙ୍କ 27 ପାଇବେ। ସେଇଭଳି ଆପଣ ଟାଇପ୍ସ ଏ ସମସ୍ତ ଆପଣଙ୍କର ଏଗ୍ରିକଲଚର ରିସର୍ଚ୍ଚ କଥା କୁହାଯାଉଛି। ଆମର ଯୋଉ ୟୁନିୟନ ମିନିଷ୍ଟର ରହିଛନ୍ତି, କିଏ ରହିଛନ୍ତି ଏଗ୍ରିକଲଚର ମିନିଷ୍ଟର? ଯୋଉଟାକି ଶିବରାଜ ସିଂ ଚୌହାନଜୀ। ଶିବରାଜ ସିଂ ଚୌହାନଜୀ ୟୁନିୟନ ଏଗ୍ରିକଲଚର ମିନିଷ୍ଟର ଏଇ ଆପଣଙ୍କର 96ତମ ଫାଉଣ୍ଡେସନ ଡେକୁ ଇନାଗୁରେଟ୍ କରିଥିଲେ, ତା ସହିତ ଏଇଭଳି ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ। ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ଦେଖିବାକୁ ପାଇବେ ଯେ recently Paul Kagame has been elected for the fourth time as a president of which country? ତ କ'ଣ କହିଲା, ବର୍ତ୍ତମାନ ଭବିଷ୍ୟତରେ ପଲ୍ କାଗମି କ'ଣ କରୁଛନ୍ତି ନା ଆପଣମାନଙ୍କର ଚତୁର୍ଥ ଥର ପାଇଁ ସେ ତାର ରାଷ୍ଟ୍ରପତି, ତାଙ୍କ ଦେଶରେ ରାଷ୍ଟ୍ରପତିର ଆପଣଙ୍କର ଯୋଉ ଇଲେକ୍ସନକୁ ଜିତି ଯାଇଛନ୍ତି। ତ ସେ କେଉଁ ଦେଶର ବିଲଙ୍ଗ କରୁଛନ୍ତି ବା କେଉଁ ଦେଶର ରାଷ୍ଟ୍ରପତି ହେଲେ? ନିଶ୍ଚିତ ଭାବରେ ମନେ ରଖିବେ, ଇଏ ହେଉଛନ୍ତି ରୱାଣ୍ଡା। ରୱାଣ୍ଡା ଆପଣଙ୍କ ଉତ୍ତର ହେଇଯିବ ଏ। ନିଶ୍ଚିତ ଭାବରେ ମନେ ରଖିବେ, ରୱାଣ୍ଡା ଯୋଉ ଦେଶରୁ ସେ ଚତୁର୍ଥ ଥର ପାଇଁ ରାଷ୍ଟ୍ରପତି ପଦଭାର ଗ୍ରହଣ କରୁଛନ୍ତି ପ୍ରେସିଡେଣ୍ଟ ପଲ୍ କାଗିମି। ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ଫୋର୍ଥ ଟର୍ମ। ଆଉ ଭୋଟ ରିସିଭ୍ କରିଛନ୍ତି, 99% ଭୋଟ ରିସିଭ୍ କରିଛନ୍ତି, ଯୋଉଟାକି କାଉଣ୍ଟେଡ୍ ହେଇଥିଲା 79% ଅଫ୍ ଟୋଟାଲ ଭୋଟରେ। ଆପଣଙ୍କର ଯୋଉଟା ଭୋଟ ଦାନ କରିଥିଲେ, ସେଥିରେ 99% ଭୋଟ ତାଙ୍କୁ ହିଁ ମିଳିଛି। ତ ପ୍ରିଭିୟସ୍ ଇଲେକ୍ସନ 2017ରେ ହେଇଥିଲା, ସିମିଲାର ମାର୍ଜିନରେ ସିଏ ମଧ୍ୟ ଜିତିଥିଲେ। ତ ଟୋଟାଲ ଭୋଟର୍ସ ଯୋଉଟାକି ଆପଣଙ୍କ 9.5 ମିଲିୟନ ରୱାଣ୍ଡାରେ ରହିଛନ୍ତି। ନିଶ୍ଚିତ ଭାବରେ କଥାକୁ ଆପଣ ମନେ ରଖିବେ। ତ ପ୍ରେସିଡେଣ୍ଟ ଆପଣଙ୍କର ନୂଆ ହେଇଗଲେ ରୱାଣ୍ଡାରେ କିଏ? ଯିଏକି ପ୍ରେସିଡେଣ୍ଟ ପଲ୍ କାଗିମି। ନିଶ୍ଚିତ ଭାବରେ ବଢିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ଦେଖିବାକୁ ପାଇବେ ଯେ recently the External Affairs Minister S Jaishankar inaugurated Maitri Udyan as the symbol of friendship in which country? ତ ଆପଣଙ୍କର ମୈତ୍ରୀ ଉଦ୍ୟାନ ନାମରେ ଆମର ଯୋଉ ବୈଦେଶିକ ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର, ଗୋଟେ ମୈତ୍ରୀ ଉଦ୍ୟାନ ନାମରେ ଗୋଟେ ଫ୍ରେଣ୍ଡସିପର ସିମ୍ବଲକୁ ଉଦ୍ଘାଟନ କରିଛନ୍ତି। ଏଇଟା ହେଉଛି କେଉଁ ଦେଶରେ କଲେ? ସେ କଲେ କେଉଁ ଦେଶରେ? ଇଏ ମରିସିୟସ। ଯେହେତୁ ମରିସିୟସ ଭ୍ରମଣରେ ଯାଇଛନ୍ତି, ତ ମରିସିୟସରେ ବହୁତ ଗୁଡ଼ା କାର୍ଯ୍ୟକ୍ରମ ହେଇଥିଲା, ତା ବିଷୟରେ ପଢିବା। ତ ମରିସିୟସରେ ଯାଇ ସେ ଆପଣଙ୍କର ଉଦ୍ଘାଟନ କଲେ ଗୋଟେ ମୈତ୍ରୀ ଉଦ୍ୟାନ ଯାହାର ଯେଉଁଟାକି ଫ୍ରେଣ୍ଡସିପ୍ର ସିମ୍ବଲ ଆପଣଙ୍କର ଗୋଟେ ସୂଚକ ରହିବ, ଯେଉଁଟାକି ଆପଣଙ୍କର ଗୋଟେ ଇନିସିଏଟିଭକୁ ଆରମ୍ଭ କରିଛନ୍ତି। ତ ଇଭେଣ୍ଟ ଆପଣମାନଙ୍କର ଥିଲା ଏଇ ମୈତ୍ରୀ ଉଦ୍ୟାନର ଇନାଗୁରେସନ କଲେ ଆମର ଏସ୍ ଜୟଶଙ୍କରଜୀ। ଆଉ ତାଙ୍କ ସହିତ ଏକମ୍ପାନୀ ରହିଥିଲେ ଯିଏକି ମରିସିୟସର ଫରେନ୍ ମିନିଷ୍ଟର ମନୀଷ ଗୋବିନ୍ଦ। ନିଶ୍ଚିତ ଭାବରେ ୟାଙ୍କ ନାମ ବି ମଧ୍ୟରେ ମନେ ରଖିବେ, ମନୀଷ ଗୋବିନ୍ଦ ଇଜ ଆପଣଙ୍କ ମରିସିୟସର ଫରେନ୍ ମିନିଷ୍ଟର ରହିଛନ୍ତି। ଏଥିରେ ଯେଉଁ ବାଇଲାଟେରାଲ ବା ଦ୍ୱିପାକ୍ଷିକ ଯୋଉଟାକି ଚୁକ୍ତି ରହିଛି, ଦ୍ୱିପାକ୍ଷିକ ଆପଣଙ୍କ ସମ୍ପର୍କ ରହିଛି ଭାରତ ସହିତ, ଏ ସମସ୍ତକୁ ସୁଦୃଢ଼ କରିବା ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ। ତା ସହିତ ଆପଣମାନଙ୍କର ଗୋଟେ କଥା ଏଠି ମନେ ରଖିବେ, ଯେହେତୁ ସେଠି ଯାଇଥିଲେ ଆପଣଙ୍କର ଏସ୍ ଜୟଶଙ୍କରଜୀ, ତେଣୁ ଆପଣ ଇଣ୍ଡିଆ ମରିସିୟସରେ ଆପଣଙ୍କର ଯୋଉଟାକି ମୈତ୍ରୀ ଉଦ୍ୟାନ ତ ଉଦ୍ଘାଟନ ହେଲା, ତା ସହିତ ପ୍ରଥମ ଥର ପାଇଁ ଫାଷ୍ଟ ଓଭରସିଜ, ପ୍ରଥମ ଥର ଦେଶ ବାହାରେ ଜନଔଷଧି କେନ୍ଦ୍ର ଯୋଉଟାକି ମରିସିୟସରେ ମଧ୍ୟ ଉଦ୍ଘାଟନ କଲେ ଏସ୍ ଜୟଶଙ୍କରଜୀ। ନିଶ୍ଚିତ ଭାବରେ ଏକଥା ମଧ୍ୟ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଦେଖନ୍ତୁ, କ୍ୱେଶ୍ଚନ ଆସିଲା ଗୋଟେ, which state government recently launch Ladka Bhau Yojana to provide job training and stipend for young men? ନିଶ୍ଚିତ ଭାବରେ ଫଟୋ ଦେଖି ଜାଣିପାରୁଥିବେ, ଏଇଭଳିଆ କାରନାମା ଆପଣଙ୍କର ମହାରାଷ୍ଟ୍ର ସରକାର କରିଛନ୍ତି। ମହାରାଷ୍ଟ୍ର ସରକାର ଯିଏକି ଲଡ଼କା ଭାଉ ନାମରେ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଯୋଉଥିରେ ଆପଣମାନଙ୍କୁ ଜବ୍ ଟ୍ରେନିଂ ଆଉ ଷ୍ଟାଇପେଣ୍ଡ ଦିଆଯିବ ଯିଏକି ଯୁବକ, ବେକାର ଯୁବକମାନଙ୍କୁ। ନିଶ୍ଚିତ ଭାବରେ ଏଠି ଯୁବତୀ କଥା ଆସୁନାହିଁ, ଭାଉ ମିନ୍ସ ଭାଇ, ଆପଣମାନଙ୍କର ସେଇ କଥା ମନେ ରଖିବେ। ଲଡ଼କା ଭାଉ ଆପଣଙ୍କ ମହାରାଷ୍ଟ୍ରିଆନ ଭାଷାରେ ବା ମରାଠୀ ଭାଷାରେ ଭାଉ କୁହାଯାଇଥାଏ। ତ ଏନାଉନ୍ସ କରିଛନ୍ତି ମହାରାଷ୍ଟ୍ରର ଯେଉଁ ଚିଫ ମିନିଷ୍ଟର ଅଛନ୍ତି ଏକନାଥ ସିନ୍ଦେଜୀ, ସେ ଆପଣଙ୍କର ଏଇଭଳି ଯୋଜନାକୁ ଆପଣ ଏନାଉନ୍ସ କରିଛନ୍ତି। ଏଥିରେ ଅବଜେକ୍ଟିଭ ରହିବ ଯେଉଁଟାକି ଜବ୍ ଟ୍ରେନିଂ ଆଉ ଷ୍ଟାଇପେଣ୍ଡ, ଯେଉଁଟାକି ଅନଏମ୍ପ୍ଲଏଡ ମେଲ୍ ୟୁଥ୍ ରହିଛନ୍ତି ତାଙ୍କୁ ହିଁ ପ୍ରୋଭାଇଡ କରାଯିବ। ଏଥିରେ ଷ୍ଟାଇପେଣ୍ଡ ମିଳିବ, 12th pass ରହିଥିଲେ ଆପଣମାନଙ୍କୁ 6000 ଟଙ୍କା ଏବଂ ଯଦି ଡିପ୍ଲୋମା ହୋଲ୍ଡର୍ସ ରହିଛନ୍ତି ତାହେଲେ 8000 ଟଙ୍କା, ଯଦି ଗ୍ରାଜୁଏଟ୍ସ ରହିଛନ୍ତି ତାହେଲେ 10,000 ଟଙ୍କାର ଷ୍ଟାଇପେଣ୍ଡ ଆପଣଙ୍କର ଜବ୍ ଟ୍ରେନିଂ ଅଫର କରାଯିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, recently who has been re-elected as a president of European Parliament? ତ ୟୁରୋପିଆନ ପାର୍ଲାମେଣ୍ଟରେ ନୂଆ କରି ଜଣେ ରାଷ୍ଟ୍ରପତି ଭାବରେ ଆପଣଙ୍କର ଯେଉଁଠିକି ମନୋନୀତ ହେଇଛନ୍ତି, ଇଲେକ୍ଟେଡ ହେଇଛନ୍ତି, ରି ଇଲେକ୍ଟେଡ ହେଲେ, ତ ସିଏ ତାଙ୍କର ନାମ କ'ଣ? ଫଟୋ ଦେଖିକି ଦେଖନ୍ତୁ, ମନେ ରଖିବେ ରୋବେର୍ଟା ମେଟସୋଲା। ନିଶ୍ଚିତ ଭାବରେ ଏଭଳିଆ କ୍ୱେଶ୍ଚନ ସମସ୍ତ ପରିଚିତ, ଗୁରୁତ୍ୱପୂର୍ଣ୍ଣ ରହିଥାଏ, ପରୀକ୍ଷାରେ ଆସୁଛି। ରୋବର୍ଟା ମେଟସୋଲା ଯିଏକି ଆପଣଙ୍କ ନୂତନ ଭାବରେ ୟୁରୋପିଆନ ପାର୍ଲାମେଣ୍ଟର ପ୍ରେସିଡେଣ୍ଟ ଭାବରେ ରି ଇଲେକ୍ଟେଡ ହେଇଛନ୍ତି। ନିଶ୍ଚିତ ଭାବରେ କଥା ମନେ ରଖିବେ, ତାଙ୍କୁ ମଧ୍ୟ ଭୋଟ ମିଳିଥିଲା 562 ଭୋଟ, ଯୋଉଟାକି ଫାଷ୍ଟ ରାଉଣ୍ଡରେ, ଯୋଉଥିରେ ତାଙ୍କର ଅପୋଜିସନରେ ଯିଏ ଥିଲେ ସିଏ ଥିଲେ ଆଇରେନି ମନିଟିର। ଆଇରେନି ମଣ୍ଟିର ଆପଣମାନଙ୍କର 61 ଭୋଟ ଅଲି ପାଇଥିଲେ। ନିଶ୍ଚିତ ଭାବରେ ଏ କଥାକୁ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which Indian player won bronze medal at World Junior Squash Championship? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଇଏ ହେଉଛନ୍ତି ଶୌର୍ଯ୍ୟ ବାବା। ଶୌର୍ଯ୍ୟ ବାବା ଯିଏକି ଆପଣମାନଙ୍କର କ'ଣ ହେଲେ ନା ୱାର୍ଲଡ ଜୁନିୟର ସ୍କ୍ୱାଶ ଚାମ୍ପିୟନସିପରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ଭାରତ ପାଇଁ ବ୍ରୋଞ୍ଜ ମେଡାଲ ଜିତିଲେ। ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ। ଆଗାମୀ ଆମର ଯୋଉଟାକି ପ୍ୟାରିସ୍ ଅଲିମ୍ପିକ ମଧ୍ୟ କମିଂ ଆସୁଛି, ବହୁତ କମ ଦିନ ବାକି ରହିଛି, ତା ବିଷୟରେ ବି ମଧ୍ୟ ଆମେ ଚର୍ଚ୍ଚା କରିବା। କିନ୍ତୁ ଏଇ ଇଭେଣ୍ଟ ଆପଣଙ୍କର ୱାର୍ଲଡ ଯୋଉଟାକି squash championship, junior squash championship ହଉଥିଲା କୋଉଠି? ହଷ୍ଟନ, ୟୁଏସ୍ଏର। ନିଶ୍ଚିତ ଭାବରେ ମନେ ରଖିବେ, ଆମେରିକାର ହଷ୍ଟନରେ ୟାକୁ ଆୟୋଜନ କରାଯାଇଥିଲା, ଯୋଉଥିରେ ଆପଣଙ୍କ ଶୌର୍ଯ୍ୟ ବାବା ଯିଏକି ବ୍ରୋଞ୍ଜ ମେଡାଲ ଭାରତ ପାଇଁ ଜିତିକି ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ କଥା ମନେ ରଖିବେ, ସିଏ ଆପଣଙ୍କର ସେମିଫାଇନାଲରେ ଇଜିପ୍ଟର ମହମ୍ମଦ ଜାକାରିଆକୁ ଆପଣମାନଙ୍କର ହରେଇ ପାରିଲେ ନାହିଁ। ତେଣୁ ସିଏ ଆପଣଙ୍କର ସେମିଫାଇନାଲରେ କେବଳ ବ୍ରୋଞ୍ଜ ମେଡାଲ ଜିତି ସନ୍ତୁଷ୍ଟ ହୋଇଛନ୍ତି। ନିଶ୍ଚିତ ଭାବରେ କଥା ମନେ ରଖିବା। ବଢିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା, recently which state government is organizing special camp to grant Indian citizenship to minority refugees from Afghanistan, Pakistan and Bangladesh? ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ ଯେ କୋଉ ରାଜ୍ୟ ସରକାର ତାର ସ୍ପେଶାଲ କ୍ୟାମ୍ପ ହେଉଛି କରିବା ପାଇଁ ତାକୁ ଗ୍ରାଣ୍ଟ କରିଛି, ପରମିଶନ ଦେଇଛି ଯେ Indian citizenship to minority of refugee, ଯୋଉଟାକି ଇଣ୍ଡିଆନ ସିଟିଜନସିପ୍ ପାଇଁ ଆପଣ ଆସୁଛନ୍ତି, ଆମର ଏନ୍ଆରସି ଯେଉଁ ଆପଣଙ୍କର ପାସ୍ କରାଯାଇଥିଲା ସେଇ ଅନୁସାରେ ଆସୁଛନ୍ତି। ସେଥିରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଯେଉଁ ଆପଣମାନଙ୍କର ନାଗରିକମାନେ ଆସୁଛନ୍ତି ଭାରତର ସିଟିଜନସିପ୍ ନେବା ପାଇଁ, ତାଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ ଗ୍ରାଣ୍ଟ କରୁଛି। କିଏ କରୁଛି ଏମିତିକା? ଏମିତିକା କରୁଛି ରାଜସ୍ଥାନ ସରକାର। ନିଶ୍ଚିତ ଭାବରେ ମନେ ରଖିବେ, ରାଜସ୍ଥାନ ଏଇଭଳିଆ କାରନାମା କରୁଛି। ବି ଆପଣଙ୍କ ଉତ୍ତର ହେଇଯିବ। ତ ଏଇ କଥା ଆପଣ ଏଠି ଯୋଡ଼ି ରହିବ, ଯୋଉଟା କହିଲା ଟାର୍ଗେଟ ଗ୍ରୁପ କ'ଣ ହେଲା? ମାଇନରିଟି ରେଫ୍ୟୁଜି, ଯୋଉଟାକି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରୁ ଆସୁଛନ୍ତି, ତାଙ୍କୁ ଇଣ୍ଡିଆନ ସିଟିଜନସିପ୍ ଯୋଉଟାକି ପ୍ରୋଭାଇଡ କରାଯିବ। ଏଥିରେ ରେଫ୍ୟୁଜି ଗ୍ରାଣ୍ଟେଡ ସିଟିଜନସିପ୍ କେତେ ହେଇଛି? 2329 ଜଣଙ୍କୁ ଆପଣଙ୍କର ସିଟିଜନସିପ୍ ଅଲରେଡି ଦିଆସରିଛି। ପେଣ୍ଡିଂ ଆପ୍ଲିକେସନରେ 1566 ଜଣ ଅଲରେଡି ପେଣ୍ଡିଂ ରହିଛନ୍ତି। ଆପଣଙ୍କର ଯୋଉ ସିଏଏ, ଆପଣଙ୍କର ସିଟିଜନସିପ୍ ଆମେଣ୍ଡମେଣ୍ଟ ବିଲ୍ 2019, ଆପଣମାନଙ୍କର ଯୋଉ ଲେଜିସ୍ଲେସନ ଆପଣଙ୍କର ଆମର ସଂସଦ ଭବନରେ ଯୋଉଟା ବିଲ୍ ପାସ୍ ହେଇଥିଲା, ସେଇ ଅନୁସାରେ ସମସ୍ତଙ୍କୁ ଯୋଉ ନନ୍ ମୁସଲିମ କମ୍ୟୁନିଟିଜ ରହିଛନ୍ତି ଇଣ୍ଡିଆ, ଆଉଟ୍ ଅଫ୍ ଇଣ୍ଡିଆ, ତାଙ୍କୁ ଭାରତର ଆପଣଙ୍କର ସିଟିଜନସିପ୍ ଦିଆଯିବ ବୋଲି ଏଥିରେ ପ୍ରାବଧାନ ରହିଥିଲା। ସେଇ କ୍ଷେତ୍ରରେ ଆପଣଙ୍କର ରାଜସ୍ଥାନ ଯିଏକି ଆପଣମାନଙ୍କର ପ୍ରଥମ ଷ୍ଟେଟ୍ ହେଇଯିବ, ଯିଏକି ସ୍ପେଶାଲ କ୍ୟାମ୍ପ ପ୍ରୋଭାଇଡ କରୁଛି ତାଙ୍କର ଯୋଉଟାକି ରହିବା ପାଇଁ। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ where is the Women's Asia Cup 2020 being 2024 being organized? ନିଶ୍ଚିତ ଭାବରେ 2024ର ଯୋଉ ଓମେନ୍ ଏସିଆ କପ୍ ଆପଣଙ୍କର ଆୟୋଜନ କେଉଁ ଦେଶ କରୁଛି? ଶ୍ରୀଲଙ୍କା ଆୟୋଜନ କରୁଛି। ଏ ଆୟୋଜନ ଆପଣଙ୍କ ଅଲରେଡି କ୍ୱେଶ୍ଚନ ଆପଣଙ୍କର ଆସିଗଲାନି ଆଉ ଏ ଖେଳ ଆମର ଆରମ୍ଭ ହେଇଗଲାନି। ନିଶ୍ଚିତ ଭାବରେ ଆପଣଙ୍କର ଡାମ୍ବୁଲା ଶ୍ରୀଲଙ୍କାରେ ଆଠଟା ଟିମ୍ ଯେଉଁଥିରେ ପାର୍ଟିସିପେଟ୍ କରିବେ, ଯେଉଁଥିରେ ଆମେ ଦେଖିବାକୁ ପାଇବା ଭାରତ, ପାକିସ୍ତାନ, ନେପାଳ, ୟୁନାଇଟେଡ୍ ଆରବ ଏମିରେଟ୍ସ ଯେଉଁଟାକି ୟୁଏଇ, ଶ୍ରୀଲଙ୍କା, ବାଂଲାଦେଶ, ମାଲେସିଆ ଏବଂ ଥାଇଲାଣ୍ଡ। ଏଇଭଳି ଆଠଟି ଦେଶର ଯେଉଁଟାକି ଓମେନ୍ ଖେଳାଳି ଶ୍ରୀଲଙ୍କା ପହଞ୍ଚି ସାରିଛନ୍ତି, ଯେଉଁଠିକି ଆପଣଙ୍କର ଏସିଆ କପ୍ 2024ର ଆୟୋଜନ ହେଉଛି। ନିଶ୍ଚିତ ଭାବରେ ମନେ ରଖିବେ। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନରେ ଆପଣଙ୍କର ଆସିଲା, who has been appointed as India's next ambassador to the State of America? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆମେରିକାର ବା ୟୁଏସ୍ ର ଆପଣଙ୍କର ନେକ୍ସଟ ଆମ୍ବାସାଡର ଭାବରେ କାହାକୁ ମନୋନୀତ କରାଗଲା, କାହାକୁ ଆପଏଣ୍ଟେଡ କରାଗଲା? ସେ ହେଉଛନ୍ତି କିଏ? ସେ କହିଲେ ବିନୟ ମୋହନ କବର୍ତ୍ତା। ବିନୟ ମୋହନ କବର୍ତ୍ତା ଯିଏକି ଆପଣମାନଙ୍କର ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର ନେକ୍ସଟ ଆମ୍ବାସାଡର ରହିବେ ଭାରତ ତରଫରୁ। ନିଶ୍ଚିତ ଭାବରେ ତାଙ୍କ କଥା ଦେଖିବା ଟିକେ। ଏଇ ଡେଟ୍ ଆପଣଙ୍କ ଜୁଲାଇ 19, 2024ରେ ଆନାଉନ୍ସ କରାଯାଇଛି। ଆପଏଣ୍ଟି ରହିବେ କିଏ? ଆପଣଙ୍କର ବିନୟ ମୋହନ କର୍ତ୍ତା ଏବଂ ପୋଜିସନ ରହିବ ଯୋଉଟାକି ୟୁନାଇଟେଡ୍ ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସାଡର ଭାବରେ। ପ୍ରିଭିୟସ୍ ଆମ୍ବାସାଡର ସେ ରହିଥିଲେ କୋଉଠି, କିଏ? ତରଣଜିତ ସିଂ ସାନ୍ଧୁ। ଆପଣ ୟୁଏସ୍ ର ଯିଏକି ପ୍ରିଭିୟସ୍ ଆମ୍ବାସାଡର ରହିଥିଲେ ତରଣଜିତ ସିଂ ସାନ୍ଧୁ। କବର୍ତ୍ତା ଜି ଏବେ ନୂଆ ଆପଣଙ୍କର ପଦଭାର ଗ୍ରହଣ କରିବେ। ତାଙ୍କ ପୂର୍ବରୁ କବର୍ତ୍ତା ଜି ଆପଣଙ୍କ ରିଟାୟାର ହେଇଥିଲେ 34ତମ ଫରେନ୍ ସେକ୍ରେଟାରୀ ଅଫ ଇଣ୍ଡିଆ ଭାବରେ। ଜୁଲାଇ 2024ରେ ହିଁ ଆପଣଙ୍କର ରିଟାୟାର ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ରିଟାୟାରମେଣ୍ଟ ପରବର୍ତ୍ତୀରେ ତାଙ୍କୁ ପୁଣି ଆଉ ଥରେ ଆପଏଣ୍ଟମେଣ୍ଟ ଦିଆଗଲା as a ambassador, brand ambassador। କୋଉଠି? ୟୁଏସ୍ ର। ନିଶ୍ଚିତ ଭାବରେ ବ୍ରାଣ୍ଡ ଆମ୍ବାସଡର ନୁହେଁ, ଅନଲି ଆମ୍ବାସଡର, ରାଷ୍ଟ୍ରଦୂତ ଯିଏକି ୟୁନାଇଟେଡ୍ ଷ୍ଟେଟ୍ର। ନିଶ୍ଚିତ ଭାବରେ ମନେ ରଖିବେ ଏ କଥାକୁ। ଆଉ ବିକ୍ରମ ମିସ୍ତ୍ରୀ ଯିଏକି ଆପଣମାନଙ୍କର ରହିଛନ୍ତି କିଏ? ଇଏ ହେଉଛନ୍ତି ଆପଣଙ୍କ ଫରେନ୍ ସେକ୍ରେଟାରୀ। ଏ ସମସ୍ତ କ୍ୱେଶ୍ଚନ ଆପଣଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଇଏ 35ତମ ଫରେନ୍ ସେକ୍ରେଟାରୀ ରହିଛନ୍ତି। ଏବେ ଆପଣଙ୍କ ତାଙ୍କ ସକ୍ସେସର, ସେ ରିଟାୟାରମେଣ୍ଟ ହେଲା ପରେ 34ତମ ତ ରହିଥିଲେ କବର୍ତ୍ତାଜୀ, କିନ୍ତୁ 35ତମ ରହିଛନ୍ତି ବିକ୍ରମ ମିସ୍ତ୍ରୀ। ଏକଥା ମଧ୍ୟ ମନେ ରଖିବେ। ଗୋଟେ କ୍ୱେଶ୍ଚନ ଆମେ ଦୁଇ ତିନିଟା କ୍ୱେଶ୍ଚନ ପଢୁଛେ, ତା ସହିତ ଆଉ କିଛି କ୍ୱେଶ୍ଚନ ଏଠି ଆଉ ଟିକେ ଆଲୋଚନା କରିଦେବା ଯେ କୋଉଗୁଡ଼ାକ ଟିକେ ଭାଇଟାଲ ରହିଛି, ଇମ୍ପୋର୍ଟାଣ୍ଟ ରହିଛି, ପରୀକ୍ଷାରେ ଆସୁଛି। ତ ଆମ୍ବାସଡର ଟୁ ରଷିଆ, ଭାରତରୁ କୋଉମାନେ କୋଉ କୋଉ ଦେଶ ପାଇଁ ଆମ୍ବାସଡର ରହିଛନ୍ତି ବା କମିଶନର ରହିଛନ୍ତି, ହାଇ କମିଶନର ରହିଛନ୍ତି, ସେ ସମସ୍ତ କଥା ଦେଖିଦେବା। ଆମ୍ବାସଡର କଥା ରଷିଆ କଥା କହିଲେ ବିନୟ କୁମାର ରହିଛନ୍ତି, ଚାଇନା ପାଇଁ ପ୍ରଦୀପ କୁମାର ରାୱତ ଅଛନ୍ତି ଏବଂ ଜାଭେଦ ସରଫ ଅଛନ୍ତି ଫ୍ରାନ୍ସ ପାଇଁ। ସେଇଭଳି ଆପଣଙ୍କର ଯୋଉଟାକି ପ୍ରଭାତନେନି ହରିଶ ଯିଏକି ଜର୍ମାନୀରେ ରହିଛନ୍ତି। ସେଇଭଳି ଆପଣଙ୍କ Permanent Representative to United Nation, ଇଏ ମନେ ରଖିବେ ଅରିନ୍ଦମ ବାଗଚି। ଅରିନ୍ଦମ ବାଗଚି ଇମ୍ପୋର୍ଟାଣ୍ଟ ରହିବେ 5 ନମ୍ବରଟା। ତା ସହିତ High Commissioner to the United Kingdom ଯିଏକି ବିକ୍ରମ ଦୁରାଇସ୍ୱାମୀ ରହିଲେ। ହାଇ କମିଶନର ରହିଲେ ପାକିସ୍ତାନ ପାଇଁ, ଯିଏକି 2020ରୁ ଭ୍ୟାକେଣ୍ଟ ରହିଛି, ଏତେ ପୋଷ୍ଟ ମିଳିନାହିଁ। ତାପରେ ସନ୍ତୋଷ ଝା ଯିଏ ହାଇ କମିଶନର ରହିଲେ ଶ୍ରୀଲଙ୍କାର, ବାଂଲାଦେଶର ପ୍ରଣୟ ବର୍ମା। ପଡ଼ୋଶୀ ଦେଶ ସହିତ କିଛି ଦେଶ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଯୋଉଟାକ ପରୀକ୍ଷାରେ ପଚାରିଥାଏ, ତାକୁ ମୁଁ ଏଇଠି ଆପଣଙ୍କୁ ଦେଇଦେଲି। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ହେଇଛି ତାକୁ ଦେଖିବା। ଦେଖନ୍ତୁ, Padmashri Kamala Pujari was known for her contribution to which field? ନିଶ୍ଚିତ ଭାବରେ ଇଏ ଆମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ତାଙ୍କ ନିକଟ ଆପଣ ଅତୀତରେ ତାଙ୍କର ମୃତ୍ୟୁ ହେଇଛି, ଦେହାନ୍ତ ହେଇଯାଇଛନ୍ତି ତାଙ୍କର, ସେ ଦେହାବସାନ ନେଇଛନ୍ତି। ତାଙ୍କ ନାମ ହେଲା ପଦ୍ମଶ୍ରୀ ଯିଏକି କମଲା ପୂଜାରୀ। ସେ ଅର୍ଗାନିକ ଫାର୍ମିଂରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା। ଅର୍ଗାନିକ ଫାର୍ମିଂରେ, ଫଟୋ ଦେଖି ଜାଣିପାରୁଛନ୍ତି। ତ ୟାକୁ ଆପଣମାନଙ୍କର ୟାଙ୍କର ମୃତ୍ୟୁ ଏବେ ହେଇଛି ଡ୍ୟୁ ଟୁ ହାର୍ଟ ଆଟାକ୍। ତାଙ୍କର ହାର୍ଟ ହୃଦୟ ଯୋଉଟାକି ଆଟାକରୁ ଲାଗିଲା ପରେ ତାଙ୍କର ଯୋଉଟାକି ହୃଦଘାତରେ ତାଙ୍କର ମୃତ୍ୟୁ ହେଇଛି। ଜୁଲାଇ 20, 2024ରେ ଆପଣ ତାଙ୍କର ଏଜ୍ 74 ରହିଥିଲା, ଯିଏକି କଟକ ଓଡ଼ିଶାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଭେରାଇଟି ଅଫ୍ ପେଡି ଏବଂ ଟର୍ମରିକ ଏବଂ କ୍ୟୁମିନ୍ସରେ ତାଙ୍କର ଭେରାଇଟି ଇଞ୍ଜିନିୟର୍ସ ଯୋଉଟାକି ଆପଣମାନଙ୍କର ନଲେଜ ରହିଥିଲା, ତା ଉପରେ ସେ ସମସ୍ତ ଜିନିଷ ଉପରେ କଣ୍ଟ୍ରିବ୍ୟୁସନ ଦେଇଥିଲେ ଅର୍ଗାନିକ ଫାର୍ମିଂରେ। ତେଣୁକରି ତାଙ୍କୁ 2019 ମସିହାରେ ପଦ୍ମଶ୍ରୀ ଆୱାର୍ଡରେ ଯୋଉଟାକି ତାଙ୍କୁ ପୁରସ୍କୃତ କରାଯାଇଥିଲା। ଏକଥା ମଧ୍ୟ ମନେ ରଖିବେ, କାହିଁକିନା ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଗୋଟିଏ ରହିବ। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଆଶା କରୁଛି ସମସ୍ତ କ୍ୱେଶ୍ଚନ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହବ ଏହିଭଳି ଏକ ସେସନ ସହିତ। ସେଥିପର୍ଯ୍ୟନ୍ତ କ୍ଲାସକୁ ଦେଖୁଥାନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ ଏବଂ ସେୟାର ଜଲ୍ଦି କରିଦିଅନ୍ତୁ। ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।